ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ସକାଳର ଟାଇମ୍ ହେଇଛି, ଅଲରେଡ଼ି ଗାଧୁଆ ପାଧୁଆ ସବୁ ସରିଗଲାଣି, ପୂଜା ପାଠ ବି ଅଲରେଡ଼ି ସରିଗଲାଣି। ତ ଏବେ ପିଲା ଆସିବେ, ପଢ଼ିବା ପାଇଁ ଯିବି। ଭାବିଲି ତା ପୂର୍ବରୁ ଟିକେ ଭିଡ଼ିଓଟା ଷ୍ଟାର୍ଟିଂ କରିଦେ। ଷ୍ଟାର୍ଟିଂ କରିଦେଲେ ଦିନ ଯାକ ଯାହା କିଛି କିଛି କ୍ଲିପ୍ ନେଇକି ଏଣ୍ଡ କରିବାକୁ ସୁବିଧା ହେବ। ଏମିତିରେ ମୁଁ ରହିଯାଉଛି, ଆଉ ଇଚ୍ଛା ହେଉନି ବ୍ଲଗ୍ କରିବା ପାଇଁ। ତ ଆପଣମାନେ ଭାବୁଥିବେ ଯେ ସବୁଦିନ ମୁଁ ଏଇ ଜାଗାରେ କାହିଁକି ମାନେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। କାହିଁକି ନା ଏଇଟାରେ ଯେଉଁ ଲାଇଟ୍ଟା ପଡ଼ୁଛି ନା, ସେଇଟା ପରଫେକ୍ଟ ପଡ଼ୁଛି, ମାନେ ମୁହଁକୁ ଲାଇଟ୍ଟା ହିଁ ଆସୁଛି। ତ ଅଲଗା କେଉଁଠି ହେଲେ ଅନ୍ଧାରେ ଅନ୍ଧାରେ ଆସୁଛି। ଏପଟେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେମିତି ଆସୁଛି। ତ ଅନ୍ଧାର ଅନ୍ଧାର ଆସୁଛି, ସେଇଥିପାଇଁ ମୁଁ ଏଇଠି ହିଁ ମାନେ ଷ୍ଟାର୍ଟିଂଟା ଏଇଠି ହିଁ କରିଦିଏ ତ ସବୁଦିନ। ତ ଚାଲନ୍ତୁ, ଆଜିର ଦିନ ଯାକ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। କ'ଣ କେମିତି ହେଉଛି, କ'ଣ ହେଉଛି, ସେ ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ହଁ, ଆଉ ଗୋଟେ କଥା ଏଠି ସାଙ୍ଗମାନେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ବଟନ୍ ପାଖରେ ଦବାଇ ଦିଅନ୍ତୁ। ତାପରେ ତା ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ସବୁ ଭିଡ଼ିଓ ପୋଷ୍ଟ କରିବି ନା, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ସେଇଟା ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ସକାଳୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି। ତାପରେ ମୁଁ ପିଲାଙ୍କୁ ପଢ଼ାଇବା ପାଇଁ ଚାଲି ଯାଇଥିଲି। ତ ଏବେ ପ୍ରାୟ ସମୟ ଆସି 9:30 ପାଖାପାଖି ହେଇଯିବଣି। ମୁଁ ପିଲାଙ୍କୁ ପଢ଼େଇକି ଆସିଯାଇଛି। ତାପରେ ମୁଁ ଏଠି ରୋଷେଇରେ ଲାଗିଗଲି। ରୋଷେଇରେ ଲାଗିଗଲି କ'ଣ ନା, ମମି କିଛି କିଛି କରିଦେଇଥିଲା, ଆଉ ବାକି କିଛି କିଛି ଯାହା ଥିଲା ମୁଁ ସେଇଟା କରିବା ପାଇଁ ଆସିଲି। ତ ବାଇଗଣ ଆକ୍ଚୁଆଲି ମୋତେ ଭଜା ବନେଇବାର ଅଛି, ଯେମିତି ଯେଉଁ ପିଠଉ ଦେଇକି ଚାଉଳ ଦେଇକି ଯେଉଁ ଭଜା ବନାନ୍ତି ନା, ସେଇଟା ବନେଇବାର ଅଛି। ତ ସେଥିପାଇଁ ମୁଁ ବାଇଗଣକୁ କାଟି ଦେଉଥିଲି। ତ ମୁଁ ମଝିରେ ଦେଖିଲି ନା, ଗୋଟେ ବାଇଗଣ ଆକ୍ଚୁଆଲି ପୋକ ଫୋକ ବୋଧେ ଥିଲା ନା କ'ଣ, ସେମିତି ମାନେ ଖରାପ ହେଇଯାଇଥିଲା। ତ ତାକୁ ମୁଁ କାଢ଼ିକି ଫୋପାଡ଼ି ଦେଲି। ତ ଏଇଠି ଦେଖନ୍ତୁ, ମୁଁ ବାଇଗଣ ସବୁକୁ ବହୁତ ଭଲ ଭାବରେ କାଟି ନେଇଛି, ମୋଟା ମୋଟା କରିକି କାଟିଛି, କାରଣ ପିଠଉ ଦେଇକି ଭାଜିଲେ ନା ଟିକେ ମୋଟା ମୋଟା ବାଇଗଣକୁ ରଖିଲେ ହିଁ ଭଲ ଲାଗେ, ତ କୁଡ଼କୁଡ଼ ଲାଗେ ସେ ଟିକେ। ତ ଚାଲନ୍ତୁ, ମୁଁ ଏଠି ବାଇଗଣ ଭଜାଟା କେମିତି ପ୍ରୋସେସ୍ରେ କରୁଛି। ଏଇଟା ପ୍ରାୟ ଆମ ଘରେ ପ୍ରାୟ ଦିନ ବନୁଛି, ଆପଣମାନେ ବି ଦେଖୁଥିବେ, ମୁଁ ବି ଭିଡ଼ିଓରେ ସେୟାର କରୁଛି। ତ ସେଇଟା ମୁଁ କେମିତି ବନଉଛି, ତ ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ବାଇଗଣକୁ କାଟିକି ମୁଁ ଧୋଇକି ଛାଣି ନେଇଛି। ତାପରେ ଏଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ତାକୁ ରଖିକି ମାନେ କିଛି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗୋଳେଇ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା। ତ ଢାଙ୍କିକି ରଖିଦେଲେ ନା କ'ଣ ହେବ ନା, ଯେଉଁ ବାଇଗଣରେ ଯେଉଁ ଏକ୍ସଟ୍ରା ପାଣିଟା ଥିବ ସେଇଟା ବାହାରିଯିବ ଆଉ ବାଇଗଣଟା ଟିକେ ସଫ୍ଟ ହେଇଯିବ। ତାପରେ ଆମେ ଯଦି ତାକୁ ମାନେ ରାନ୍ଧିବା, ତ ସେଇଟା ବହୁତ କମ୍ ସମୟରେ ବାଇଗଣଟା ସିଝିଯିବ। ଏମିତିରେ ତ ବାଇଗଣଟା ବହୁତ କମ୍ ସମୟରେ ସିଝିଯାଏ, କିନ୍ତୁ ଫିର୍ ବି ତାଠୁ କମ୍ ଟାଇମ୍ ନେବ ସିଝିବା ପାଇଁ ଆଉ ଭଲ ବି ଲାଗିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଲୁଣ ଆଉ ହଳଦୀ ଭଲ ଭାବରେ ଗୋଳା ହେଇଗଲା। ତାପରେ ମୁଁ ୟାକୁ ଭାଜିବା ପାଇଁ ରଖିଦେବି। ତ ଚାଲନ୍ତୁ, ଭାଜିବାଟା ଆଉ କ'ଣ ଦେଖେଇବି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆସିଲି ମଝିରେ। କ'ଣ ପାଇଁ ଏଇଟା ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ ଦେଖନ୍ତୁ। ଆକ୍ଚୁଆଲି ଏଇ ଯେଉଁ ଚୁଡ଼ିଟା ନା ମୋତେ ଭାଉଜ ଦେଇଛନ୍ତି। ତ ପୁରୀ ଯାଇଥିଲେ ଭାଉଜ, ମୋ ପାଇଁ ନେଇକି ଆସିଥିଲେ। ତ ମୁଁ ମୋ ଚୁଡ଼ି ବକ୍ସରେ ତାକୁ ରଖିନଥିଲି ଆଉ ସେଦିନଠୁ ଭାବିଲି ଏବେ ରଖିଦେବି ବୋଲି। ତ ଚୁଡ଼ି ବକ୍ସ ପୁରା ଫୁଲ୍ ହେଇଗଲା, ଆଉ ଟିକେ ଜାଗା ସ୍ପେସ୍ ବାକି ଅଛି, ସେଠି ଆଉ କିଛି ଚୁଡ଼ି ଆଣିକି ରଖିଦେଲେ ବକ୍ସଟା ପୁରା ଫୁଲ୍, ଆଉ ଗୋଟେ ନୂଆ ବକ୍ସ କିଣା ହେବ। ତ ଦେଖନ୍ତୁ, ଆପଣମାନଙ୍କୁ ବି ଆଉ ଥରେ ବି ମୁଁ ଚୁଡ଼ି ବକ୍ସ ମାନେ ଟୋଟାଲ୍ ସେୟାର କରିଥିଲି। ଯଦି ଦେଖିନାହାନ୍ତି ତ ଯାଇକି ଆପଣମାନେ ମୋ ଭିଡ଼ିଓକୁ ସର୍ଚ୍ଚ କରିକି ଦେଖିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ କ'ଣ କାମ ଅଛି। ଏଠି ଆପଣମାନଙ୍କୁ ଦେଖେଇ ଦେଉଥିଲି ମୁଁ ଯେ ଆସିଛି ଆକ୍ଚୁଆଲି ମୁଁ ଗୋଟେ କାମରେ, କ'ଣ ନା ବାଇଗଣ ନେବା ପାଇଁ ଆସିଛି। ତ ଆପଣମାନଙ୍କୁ ଏଠି ଦେଖାଉଛି, ଏଇ ଗଛଟା ନା ବହୁତ ସାରା ବାଇଗଣ ଫଳିଲାଣି। ପ୍ରାୟ ଗଛଟା 6 ମାସ ତଳର ଗଛ, କିନ୍ତୁ ବାଇଗଣ ଏପର୍ଯ୍ୟନ୍ତ ବି ଫଳୁଛି, ପୁଣି ଫୁଲ ହେଉଛି, ପୁଣି ଫଳୁଛି, ଏମିତି ହେଉଛି। ଆଜି ଖରା ବି ବହୁତ ବଢ଼ିଆ ଆସିଛି ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ। ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଖରା ନା ବହୁତ ବଢ଼ିଆ ଆସିଛି। ମୁଁ ଆସିଲି ଟିକେ ଖରାରେ ଠିଆ ହେଇଯିବା, ଠିଆ ହେଇକି ତାପରେ ବାଇଗଣ ନେଇକି ଯିବା। ତ ଶୀତ ଦିନ ନା, ଯେତେ ବି ଖରାରେ ଠିଆ ହେଲେ କମ୍ ଲାଗୁଛି, ଆହୁରି ମାନେ ଶୀତ ଲାଗୁଛି, ଠିଆ ହେବା ପାଇଁ ଇଚ୍ଛା ହେଉଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ହେଉଛି ଗୋଟେ ଜିନିଷ। ତ ରୋଷେଇ ଅଧାରେ ମୋତେ ଉଠିକି ଆସିବାକୁ ପଡ଼ିଲା। ଆକ୍ଚୁଆଲି ମୋର ଦୁଇଟା ପାର୍ସଲ୍ ଆସିବାର ଥିଲା, ତ ପାର୍ସଲ୍ ଆସିଛି। ତ ଚାଲନ୍ତୁ କ'ଣ ଆସିଛି ଦେଖିବା, ଖୋଲିବା, ଓପନିଂ କରିବା। ଏ ଦୁଇଟା ମୁଁ ଏବେ ଅର୍ଡ଼ର କରିଥିଲି। ଆକ୍ଚୁଆଲି କ'ଣ ପାଇଁ ଅର୍ଡ଼ର କରିଥିଲି ସେଇଟା ବି ଆଗକୁ ଆଗକୁ ଆପଣମାନେ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ଦରକାର ଏଇଟା। ଆକ୍ଚୁଆଲି ମୁଁ କିଛି ଡେକୋରେଟ୍ କରିବା ପାଇଁ ଚାହୁଁଛି, ଏଠି ନୁହେଁ କିନ୍ତୁ ଗୋଟେ ଜାଗାରେ ଡେକୋରେଟ୍ କରିବା ପାଇଁ ଚାହୁଁଛି। ସେଇଥିପାଇଁ ମୁଁ ଗୋଟେ ୱାଲପେପର୍ ମଗେଇଛି, ଏଇ କଲର୍ର ୱାଲପେପର୍ଟା। ଆଉ ଯେଉଁଟା ବାଥରୁମ୍ରେ ଆମର ର୍ୟାକ୍ ଥାଏ ନା, ର୍ୟାକ୍ ଲଗା ହୁଏ, ତ ସେଇଟା ହିଁ ମୁଁ ଅର୍ଡ଼ର କରିଛି। ଏଇ ଦୁଇଟା ଜିନିଷ ଅର୍ଡ଼ର କରିଛି। ଏଇଟାର ମାନେ କେତେ କହିଲେ ପ୍ରାଇସ୍ଟା ଏଇଥିରେ ଦେଖୁଛି ମାନେ 999 ଟଙ୍କା, କିନ୍ତୁ ମୋର ଏଇଟା ପଡ଼ିଥିଲା 178, ମାନେ 178 ଟଙ୍କାରେ ମୁଁ ଏଇଟା ପାଇଯାଇଥିଲି। ଆଉ ଏଇଟା ଏଇ ତିନିଟା ଯାକ ବି ସେମିତି କେତେ ସେଇ 200 ଭିତରେ ସମଥିଙ୍ଗ ଥିଲା। ତ ବହୁତ ଭଲ ପ୍ରଡ଼କ୍ଟ ଆକ୍ଚୁଆଲି ଫ୍ଲିପକାର୍ଟର ଏଇଟା କମ୍ ଦାମରେ ମୋତେ ମିଳିଗଲା। ତ ୱାଲପେପର୍ଟା ଖୋଲିଲେ ଜଣାପଡ଼ିବ ଆକ୍ଚୁଆଲି କେମିତି କ'ଣ, କିନ୍ତୁ ଏଇଟା ଯେହେତୁ ଯେଉଁ ବାଥରୁମ୍ ର୍ୟାକ୍ଟା ବହୁତ ହି ଭଲ ଥିଲା। ତ ଚାଲନ୍ତୁ ଏବେ ଯିବା ରୋଷେଇ କରିବା, କ'ଣ ହେଇଛି କ'ଣ ନାହିଁ। ତ ଏଠି ସାଙ୍ଗମାନେ ଦେଖୁଥିବେ, ମୁଁ ସକାଳେ ଆପଣମାନଙ୍କୁ ଦେଖେଇଥିଲି ଯେ ବାଇଗଣ ଭଜା ହେଉଥିଲା। ବାଇଗଣ ଭଜା ପରେ ଏଇଟା ଆମର ପୋଇ ସୋରିଷ ତରକାରୀ ହେଉଛି। ତ ଆପଣମାନେ ତ ଜାଣିଥିବେ ଯେ ମୁଁ ଆମିଷ ମାନେ ପୁରା ଆଭଏଡ଼ କରେ, ମାନେ ଆଇଁଷ ଖାଏନି। ତ ତେଣୁ ମାନେ ମୋ ପାଇଁ କାଢ଼ି ଦେଇକି ବାକି ତକରେ ଚିଙ୍ଗୁଡ଼ି ପଡ଼ିବ। ତ ପୋଇ ସୋରିଷ ଚିଙ୍ଗୁଡ଼ି ତରକାରୀ କାହାକୁ ଭଲ ଲାଗେ ଖାଇବା ପାଇଁ ମୋତେ କହିବେ, କିନ୍ତୁ ମୋତେ ଏମିତିରେ ପୋଇ ସୋରିଷ ତରକାରୀ ବହୁତ ହି ଭଲ ଲାଗେ। ମୁଁ ଏଠି ଗାଜର ଫାଜର ସବୁ କିଛି ପକେଇକି ବନାଉଛି। ତ ଏବେ ବ୍ଲାକିର ଖାଇବା ଟାଇମ୍ ହେଇଗଲାଣି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଭାତ ଏଠି ବାଢ଼ି ନେଇଛି। ତ ବ୍ଲାକି ଖାଇବ, ତେଣୁ ଯାଉଛି ତାକୁ ଆଗ ଖାଇବା ପାଇଁ ଦେଇଦେବି, ତାପରେ ଯାଇ ମୁଁ ମାନେ ଲଞ୍ଚ କରିବି କି ଯାହା ଅଲଗା କାମ କରିବି ଥିବ। ତ ବ୍ଲାକିକି ଏଠି କୋବି ଆଳୁ ଝୋଳ ଦିଆହେଉଛି ଆଉ ଭାତ, ଗରମ ଭାତ ବଢ଼ା ହେଇଛି। ଆମେ ଯାହା ଖାଉ ସିଏ ବି ସେଇଆ ଖାଏ, ତାର ଏମିତି କିଛି ନାହିଁ। ତ ଆଇଁଷ ହେଲା ଦିନ ଆଇଁଷ ଖାଏ, ନାହିଁ ତ ସାଧା ବି ସେ ଖାଇନିଏ। ତ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି, ବାବୁ ଆମର ଏଠି ବସିକି, ଖରା ହେଉଛି ନା, ଟିକେ ଖରା ପଡ଼ୁଛି ତ ଘୋଡ଼େଇ ହେଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ଶୀତ ଛାଡ଼ିନି, କିନ୍ତୁ ମାନେ କ'ଣ କରୁଛନ୍ତି କହିଲେ ବସିଛନ୍ତି। ତ ମୁଁ ଏଠି ଅଣ୍ଡା ତରକାରୀ ଗଲା କାଲିର ଥିଲା, କିଛି ବଳି ଯାଇଥିଲା, ତ ତା ପାଇଁ ମୁଁ ରଖିଦେଇଥିଲି। ଅଣ୍ଡା ଆଳୁ ଝୋଳ ହେଇଥିଲା ଯେ, ତ ସେଇଟା ପକାଇଦେଲେ ସେ ଆରାମସେ ଖାଇନେବ। ତ ଏମିତି କିଛି ନାହିଁ, ସେ ଆଇଁଷ ବି ନହେଲେ ବି ବହୁତ ଆରାମସେ ଖାଏ, ଏମିତି କିଛି ନାହିଁ। ତ କିନ୍ତୁ ଆଇଁଷ ହେଲା ଦିନ ଟିକେ ଇଣ୍ଟରେଷ୍ଟଟା ତା'ର ଖାଇବା ପାଇଁ ବଢ଼ିଯାଏ। କୁକୁର ମାନେ ସେ ଯେହେତୁ ଆଇଁଷ ପ୍ରିୟ ତା'ର, ତେଣୁ ସେ ଖାଏ। ତ ଚାଲନ୍ତୁ, ତାକୁ ପ୍ରଥମେ ମୁଁ ଖାଇବା ପାଇଁ ଦେଇଦେବି। ଖାଇବାକୁ ଦେଇକି ତାକୁ ବୁଲେଇକି ତା କାମ ସାରିଲା ପରେ ତାପରେ ଅଲଗା ଯାହା କାମ କରିବି। ତ ଏବେ ଦେଖନ୍ତୁ ସେ ଆସୁନି ନା, ଏବେ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସିବ, ପାଖରେ ଠିଆ ହେଇଯିବ ଖାଇବା ପାଇଁ। ଆପଣମାନଙ୍କୁ ରୁହନ୍ତୁ, ମୁଁ ଦେଖାଉଛି ତା ହରକତ ସବୁ, କ୍ୟୁଟ୍ କ୍ୟୁଟ୍ ହରକତ, ବହୁତ ସାରା କ୍ୟୁଟ୍ କ୍ୟୁଟ୍ ହରକତ ତାର। ମୁଁ ମାନେ କ୍ୟାପଚର୍ କରିପାରେନି, କିନ୍ତୁ ଫିର୍ ବି ମାନେ ଏମିତି ତା ପାଇଁ ହିଁ ମୋର ଟାଇମ୍ ପାସ୍ ହେଇଯାଏ। ଆଉ ଯେତେ ଦୁଃଖ ଥିଲେ ବି ମନରେ ତା ମୁହଁକୁ ଚାହିଁକି, ମାନେ କହିବାକୁ ଗଲେ ତା ପାଇଁ ହିଁ ମାନେ ସବୁ ଦୁଃଖକୁ ଭୁଲି ହେଇଯାଏ। ତ ଏଇଠି ଦେଖନ୍ତୁ, ସେ ଆସିକି ଠିଆ ହେଇଗଲାଣି ଏଠି ଖାଇବ ବୋଲି। ହଁ, ତ ସେ ଖାଉଥାଉ ଏଠି, ମୁଁ ଯାଉଛି ତାକୁ ପାଣି ଦେବା, ମାନେ ଖାଇବା ପାଇଁ ଦେଇଦେବି, ତାପରେ ପାଣି ତାକୁ ଦେଇଦେବି, ସେ ପିଇବ, ତାପରେ ତାକୁ ବୁଲାବୁଲି କରିକି ଆଣିକି କାମ ସାରିବି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପାଣି ବୋଟଲଟା ଧରିକି ଆସିଲା ବେଳକୁ ମୋ ବ୍ଲାକିର ଅଧା ଖାଇବା ସରିଗଲାଣି। ମାନେ ସେ କେତେ ସ୍ପିଡ଼ରେ ଖାଉଛି ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ମୁଁ କାମ ସାରେ, ତାପରେ କଥା ହେବି। ତ ଏଇଠି ସାଙ୍ଗମାନେ ଇଭିନିଂର ଟାଇମ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ କ'ଣ ଇଭିନିଂ ଟାଇମ୍ରେ ମୁଁ ଆକ୍ଚୁଆଲି ଗୋଟେ ସ୍ନାକ୍ସ ବନେଇବା ପାଇଁ ଆସିଛି। ତ ମୁଁ ମାନେ ଲଞ୍ଚ ପରେ ଆଉ କିଛି ବି ଭିଡ଼ିଓ ସୁଟ୍ କରିନଥିଲି, ପିଲାଙ୍କର ପଢ଼େଇଲି, ବାକି ଯାହା କାମ ଥିଲା ସବୁ ସାରିଦେଲି। ତ ସାରିଲା ପରେ ମୁଁ ଏଠି ଆସିଛି, ଆକ୍ଚୁଆଲି ଏଇଟା ସିମଲା ମିର୍ଚ ଆପଣ ଦେଖୁଥିବେ, ଲଙ୍କା ଚପ୍ ବନେଇବା ପାଇଁ ମୁଁ ଯାଉଛି। ତ ଲଙ୍କା ଚପ୍ ବନେଇବା ପାଇଁ ମୁଁ ଏଇଠି ଦେଖନ୍ତୁ, ମୋ ବ୍ଲାକି ଆସିକି ଏପଟରେ ଶୋଇଲାଣି। ତାକୁ ମାନେ ସନ୍ଧ୍ୟା ଟାଇମ୍ ହେଇଗଲାଣି ନା, ଟିକେ ଥଣ୍ଡା ପଡ଼ିଗଲାଣି ବି, ତାକୁ ମୁଁ ସେଥିପାଇଁ ବ୍ଲାଙ୍କେଟଟା ଘୋଡ଼େଇ ଦେଉଛି। ସେଠି ତ ମାନେ କୁକୁରଙ୍କୁ ଯେତେ ଶୀତ କୁହନ୍ତୁନି, ମୋ ବ୍ଲାକିକୁ ତ ଏତେ ଶୀତ ସେ ଖାଲି ଥରିବ। ତ ଚାଲନ୍ତୁ ଏବେ ଯିବା, ଯେଉଁ ଲଙ୍କା ଚପ୍ କେମିତି କ'ଣ ବନାଉଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଏଠି ମଟର ବି ଆପଣମାନଙ୍କୁ ଦେଖାଇ ଦେଉଥିଲି, ମଟର ଅଛି ଏଠି ଯେଉଁ, କାରଣ ମଟର ମୁଁ ଛଡ଼େଇବି ଆଉ ଛତୁ ତରକାରୀ କରିବି। ଛତୁ ଟିକେ ରହିଯାଇଥିଲା, ତ ଛତୁ ତରକାରୀ କରିବି। ବନ୍ଧାକୋବି ପକେଇକି ହିଁ ମୁଁ ଛତୁ ତରକାରୀ କରିବି, ତ ସେଥିପାଇଁ ବାହାର କରିଦେଉଛି ଏକାବେଳେ। ଆଗ ଲଙ୍କା ଚପ୍ ସ୍ନାକ୍ସରେ ବନେଇଦେବି, ତାପରେ ମୁଁ ରାତି ପାଇଁ ଛତୁ ତରକାରୀ କରିବି। ତ ଦେଖନ୍ତୁ, ଏବେ ମୁଁ ସିମଲା ମିର୍ଚକୁ କାଢ଼ିକି ମାନେ ତା ଭିତରୁ ମଞ୍ଜି ସବୁ କାଢ଼ି ନେଇଛି। ଏଠି ଆପଣମାନଙ୍କୁ ଦେଖାଉଛି, ଧୁଆଧୁଇ କରିକି ଭଲକି ପୋଛିକି ମୁଁ ଏମିତି ମଞ୍ଜି ସବୁ କାଢ଼ି ନେଇଛି ତା ଭିତରୁ, ଆଉ ତାକୁ ଏମିତି ଦୁଇ ଫାଳ ଲେଖା କରିକି କାଟି ଦେଇଛି। ତ ଗୋଟେ ଫାଳ କରିକି କାଟିଲେ ବି ମାନେ ଗୋଟେ ଗୋଟା ବି ଟିକେ ଜଷ୍ଟ ଚିରା ଲଗେଇକି ବି ଛାଣି ହେବ, କିନ୍ତୁ ମୁଁ ଦୁଇ ଫାଳ କରିକି କାଟି ନେଇଛି, କାରଣ ସହଜରେ ମଞ୍ଜି ସବୁ ବାହାରିଯିବ ସେଇଥିପାଇଁ। ତ ଯାଉଛି ଜଲ୍ଦି ଜଲ୍ଦି ବନେଇ ନେବି। କେମିତି କ'ଣ ବନାଉଛି ଦେଖନ୍ତୁ। ଏଠି ତେଲ ମୋର ଅଲରେଡ଼ି ଗରମ ହେବା ପାଇଁ ଥୁଆ ହେଇଯାଇଛି। ମୁଁ ଏଇଟା ବେଶ ବହୁତ ଇଜି ପ୍ରୋସେସ୍, ବାହାରେ ମିଳେ, ମାନେ ଲକ୍ଷ୍ମୀ ପୂଜାରେ ମୁଁ ଖାଇଥିଲି ବି, ଆପଣମାନଙ୍କ ସହିତ ସେୟାର କରିଛି କି ନାହିଁ ମନେ ନାହିଁ, କିନ୍ତୁ ଘରେ ବହୁତ କମ୍ ଦାମରେ ଇଜିଲି ଆମେ ବନେଇକି ଖାଇପାରିବା। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ 3-4 ଚାମଚ, ମାନେ କ୍ୱାଣ୍ଟିଟି ଅନୁସାରେ ଲଙ୍କା ଯେତିକି ନେଇଥିବେ ସେଇ ଅନୁସାରେ କ୍ୱାଣ୍ଟିଟି ଅନୁସାରେ ମୁଁ ବେସନ ନେଇଯିବି। ବାସ୍, ବେସନରେ କିଛି ଅଳ୍ପ କିଛି ଖାଇବା ସୋଡ଼ା ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ମୁଁ ଆଡ଼୍ କରିଛି, କାରଣ ଟିକେ କ୍ରିସ୍ପି ହେବ ଲଙ୍କା ଚପ୍ଟା। ତ ସେତିକି ବାସ୍ ଖାଲି ଆଡ଼୍ କରିକି ମୁଁ କ'ଣ କରିଛି ନା ବେସନ ଗୋଳେଇକି ଲଙ୍କା ଚପକୁ ଛାଣି ଦେଇଛି, ଆଉ ଏମିତି ଭାବରେ ହିଁ କରିଛି। ତ ଆପଣମାନଙ୍କୁ କେମିତି କେମିତି କ'ଣ ଲାଗୁଛି ଆପଣମାନେ କହିବେ। ଆଉ ମାନେ ଛୋଟ ଛୋଟ ରେସିପି ମୁଁ ସବୁ ସେୟାର କରୁଛି, ମୁଁ ତ ଯେତିକି ଜାଣିଛି ସେତିକି ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଯଦି ଭଲ ଲାଗୁଥାଏ ତାହେଲେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଏଠି ଦେଖନ୍ତୁ, କିଛି କର୍ଣ୍ଣଫ୍ଲୋର୍, ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ମୁଁ ନେଇଛି। ବେଶୀ କର୍ଣ୍ଣଫ୍ଲୋର୍ ନେଲେ ବେଶୀ ହାର୍ଡ଼ ହାର୍ଡ଼ ହେଇଯିବ, ସେଥିପାଇଁ ଜଷ୍ଟ ଟିକେ କ୍ରିସ୍ପି ହେବା ପାଇଁ କର୍ଣ୍ଣଫ୍ଲୋର୍, ନହେଲେ ଚାଉଳ ଚୁନା ବି ୟୁଜ୍ କରିହେବ। ଚାଉଳ ଚୁନା ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା ବର୍ତ୍ତମାନ, ତେଣୁ ମୁଁ କ'ଣ କରିଛି ନା ଏଥିରେ କିଛି କର୍ଣ୍ଣଫ୍ଲୋର୍ ପକାଇ ନେଇଛି। ତ କର୍ଣ୍ଣଫ୍ଲୋର୍ ପକାଇଲା ପରେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡଟା ମୋଷ୍ଟ ଦିଆହେବ, କାହିଁକିନା ଯେଉଁ ବେସନରେ ଯଦି ହଳଦୀ ଗୁଣ୍ଡଟା ଦିଆହୁଏ ସେ ଟିକେ ହଳଦିଆ ହଳଦିଆ କଲର୍ ହେଇଯାଏ ଆଉ ଭଲ ଲାଗେ। ଯେକୌଣସି ଜିନିଷଟା ବି ବନା ହୁଏ ସେଇଟା ହିଁ ଭଲ ଲାଗେ।
ତେଣୁକରି ମାନେ କଲର୍ଟା ଦେଖିବା ପାଇଁ ଗୋଟେ ଜିନିଷ ଭଲ ଲାଗିଲେ ମାନେ ଆପେ ଆପେ ତା'ର ଟେଷ୍ଟଟା ବଢ଼ିଯାଏ ମୋତେ ଲାଗେ। ତ ଦେଖନ୍ତୁ, ଏବେ ମୁଁ ଖାଇବା ସୋଡ଼ା କିଛି ଆଉ ଲୁଣ କିଛି ଆଡ଼୍ କରିଦେବି। ଆଡ଼୍ କରିକି ବାସ୍ ବେସନକୁ ଗୋଳେଇ ନେବି। ତ ବେସନକୁ ଗୋଳେଇ ସାରିଲା ପରେ ଏଥିରେ ଡୁବେଇ ଡୁବେଇକି, ମାନେ ସରି, ବୁଡ଼େଇକି ବୁଡ଼େଇକି ମୁଁ ଛାଣିବି। ଦେଖନ୍ତୁ, ବେସନକୁ ମୁଁ ଏମିତି ମାନେ ଥିକ୍ ଥିକ୍ କରିକି ଗୋଳେଇ ନେଇଛି, ମାନେ ବେଶୀ ପାଣିଆ ନାହିଁ କି ବେଶୀ ବହଳିଆ ନୁହେଁ, ଜଷ୍ଟ ଯେମିତି ମାନେ ସରି, ଯେଉଁ ଲଙ୍କାଟାରେ ଲାଗିକି ରହିବ ଟିକେ ବେସନ, ସେଇ ଟାଇପ୍ର ହିଁ କରିଛି। ତ ଏଇଠି ଦେଖନ୍ତୁ, ମୁଁ ଧୀରେ ଧୀରେ ଏମିତି ବୁଡ଼େଇ ନେଉଛି। ତ ବୁଡ଼େଇ ସାରିଲା ପରେ ମୁଁ କ'ଣ କରିବି ନା ୟାକୁ ତେଲରେ ଏମିତି ପକାଇ ନେବି। ତ ଆଉ କ'ଣ କହିବି? ହଁ, ତ ଦେଖନ୍ତୁ ଆପଣମାନେ, ମୁଁ କେମିତି କ'ଣ ପକାଉଛି। ପ୍ରଥମେ ତେଲ ଗରମ ହେଇଥିଲା ନା ନାହିଁ ମୁଁ ଚେକ୍ କରୁଥିଲି। ତ ତାପରେ ୟାକୁ କ'ଣ କରୁଛି ନା, ଦେଖନ୍ତୁ, ଏ ବେସନ କେମିତି ଏମିତି ମାନେ ବୁଡ଼େଇଲା ପରେ ଛାଡ଼ୁଛି। ଏମିତି କରି କରିକି ଗୋଟେ ଗୋଟେ କରିକି ଏମିତି ମୁଁ ପକାଇ ନେବି। ତ ପକାଇ ସାରିଲା ପରେ ତାକୁ ଟିକେ ଜଷ୍ଟ ଏପଟ ସେପଟ କରିକି, ବେଶୀ ନାହିଁ, 5 ମିନିଟ୍ ସେ ଟିକେ ଜଷ୍ଟ ମାନେ ହେଇ ଆସିଲା ବେଳକୁ, ଏଇଟା ତ ବେଶୀ ଟାଇମ୍ ବି ଲାଗେନି, ତ ହେଇ ଆସିଲା ବେଳକୁ ତାକୁ ବାହାର କରିନେବି। ବାସ୍, ଏଇଟା ମୋର ବନିଗଲା ଲଙ୍କା ଚପ୍। ବହୁତ ଇଜି ୱେରେ ବନିଲା। ଆକ୍ଚୁଆଲି ହାଟରୁ ମୁଁ ଦେଖିଥିଲି ସିମଲା ମିର୍ଚି, ଆଜି ଯାଇଥିଲି ଯେଉଁ ଦେଖିକି ନେଇକି ଆସିଲି। ପୁଣି ଥରେ ମନେ ପଡ଼ିଗଲା, ମାନେ ୟା ସହିତ ଆକ୍ଚୁଆଲି ସସ୍ଟା ସେ ଯେଉଁ ଦିଅନ୍ତି ନା, ଯେଉଁଟା ବିକ୍ରି ହୁଏ, ଲଙ୍କା ଚପ୍ ଯେଉଁ ବିକ୍ରି ହୁଏ ଆମର ଷ୍ଟଲ୍ ମାନଙ୍କରେ, ତା ସହିତ ଗୋଟେ ପ୍ରକାର ସସ୍ ଦିଅନ୍ତି ଯେଉଁଟାକି ଭଲ ଲାଗେ, ଚଟଣି ଯେଉଁଟାକୁ କହନ୍ତି। କିନ୍ତୁ ଘରେ ତ ସେଇଟା ଆଭେଲେବଲ୍ ନାହିଁ। ଟମାଟୋ ସସ୍ ସହିତ ବି ଲଗେଇକି ଖାଇଲେ ହେବ, କିନ୍ତୁ ସେଇଟା ହିଁ ବହୁତ ବଢ଼ିଆ ଲାଗେ, ଫେଭରେଟ୍ ମୋର। ତ ଚାଲନ୍ତୁ, ମୋର ଏବେ ସରିଗଲାଣି କାମ, ପ୍ରାୟ ଛାଣିବା ସରିଗଲାଣି। ମୁଁ ସମସ୍ତଙ୍କୁ ଦେଇସାରେ, ତ ତାପରେ ଯାଇ ଆପଣମାନଙ୍କ ସହିତ ଯଦି ହେବ କଥା ହେବି। ଦେଖାଯାଉ କ'ଣ କେମିତି ହେଉଛି। ପୁଣି ରାତିର ରୋଷେଇ ବି ବାକି ଅଛି ବହୁତ ସାରା, ମାନେ ଛତୁ ଆପଣମାନଙ୍କୁ ଦେଖେଇଲି, ଛତୁ କରିବାର ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ସନ୍ଧ୍ୟା ହେଇଗଲାଣି, ପ୍ରାୟ 6:30 ପାଖାପାଖି ହେଇଯିବ। ପିଲା ଏବେ ଟ୍ୟୁସନ୍ରୁ ଜଷ୍ଟ ଗଲେ। ତ ପିଲାମାନେ ଯାଇସାରିଲା ପରେ ମୁଁ ଭାବିଲି କି ଏଇଠି ଆପଣମାନେ ତ ଆଗରୁ ଦେଖିଥିବେ, ଏଇ ରୁମ୍ରେ ହିଁ ମୁଁ ଏଡ଼ିଟିଂ କରେ, କାରଣ ସେପଟରେ ଟିଭି ଲାଗେ। ତ ଟିଭି ଲାଗିଲେ ସାଉଣ୍ଡ ହେବ, ତ ଏଡ଼ିଟିଂରେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଆଉ କରିପାରେ ନା। ତ ଫେସ୍କୁ ପୁରା ଇଗ୍ନୋର କରିବେ ସାଙ୍ଗମାନେ, କାହିଁକିନା ମୁଁ ଏବେ କିଛି ବି ମାନେ ଫେସ୍ରେ ଧ୍ୟାନ ଦେଉନି, କାରଣ ମୁଁ ଗୋଟେ ବହୁତ ବଡ଼ ମାନେ ପ୍ରୋଜେକ୍ଟ କହିବାକୁ ଗଲେ ସେଇଥିରେ ଲାଗିଛି। ତ ଆଗକୁ ଆସୁଛି ଏକ୍ଜାମ୍ ଗୋଟେ, ମୁଁ ତ ପଢ଼ାପଢ଼ିରେ ଟିକେ ଧ୍ୟାନ ଦେଉଛି। ତାପରେ ଦ୍ୱିତୀୟ କଥା ହେଉଛି ପିଲାଙ୍କ ଟ୍ୟୁସନ୍, ଘର କାମ ଭିତରେ ଫେସ୍ ପାଇଁ ଆଉ ବିଲକୁଲ ବି ଟାଇମ୍ ମିଳୁନି। ତ ଦେଖିବା, ଅଛି ପୁଣି ଥରେ ଆଗକୁ ଅଛି, ବହୁତ ସାରା ଫଙ୍କସନ୍ ଅଛି, ସେଥିପାଇଁ ରେଡ଼ି ହେବାର ଅଛି। କିନ୍ତୁ ଆଗ ପ୍ରଥମେ ଏକ୍ଜାମ୍ଟା ସରିଗଲେ ତାପରେ ଯାଇ ଯାହା ମାନେ ମୁଁ ଇଏ କରିବି। ତ ସେଥିପାଇଁ ଫେସ୍କୁ ଇଗ୍ନୋର କରନ୍ତୁ। ତ ଆଜି ଏଇଠି ମାନେ କ'ଣ କହିଲେ, ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବା ପାଇଁ ଆସିଲି। ସକାଳେ ଯାହା କଥା ହେଇଥିଲି, ଆଉ ମଝିରେ କିଛି ବି କଥା ହେଇପାରିନଥିଲି। ତ ଏଇଠି ପୁଣି ଥରେ କହି ରଖୁଛି ସାଙ୍ଗମାନେ, ଯଦି ଭିଡ଼ିଓଟିରେ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି ନା, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ, ତାକି ମୁଁ ମାନେ ଆଗକୁ ଆଗକୁ ବଢ଼ି ଚାଲିବି। ତ ଭିଡ଼ିଓ ଦେବା ପାଇଁ ଟାଇମ୍ ବି ହେଉନି, ବହୁତ କଷ୍ଟରେ ମୁଁ ଟାଇମ୍ ବାହାର କରିକି ମାନେ ଭିଡ଼ିଓ ସୁଟ୍ କରୁଛି ଆଉ ମାନେ ପବ୍ଲିକ୍ କରୁଛି। ତ କ'ଣ କରିବା, ତଥାପି କରିବାକୁ ପଡ଼ିବ। ଏବେ ଭାବୁଛି ରେଗୁଲାର ଭିଡ଼ିଓ ଦେବି, କାହିଁକିନା ଟିକେ ଟେନସନ୍ ଚାଲିଥିଲା। ଟେନସନ୍ କ'ଣ, ଟିକେ ପଢ଼ାପଢ଼ି ଟେନସନ୍ ଚାଲିଥିଲା। ତାପରେ ଦ୍ୱିତୀୟ କଥା ହେଉଛି ପିଲାଙ୍କର ଏକ୍ଜାମ୍ ଥିଲା, ଯେଉଁଥିପାଇଁ କି ମୁଁ ବିଲକୁଲ ବି ମାନେ ତାଙ୍କ ପାଇଁ ମୋତେ ଏଫର୍ଟ ଦେବାକୁ ପଡ଼ୁଥିଲା ଯେ ସେମାନଙ୍କର ମାନେ ଏକ୍ଜାମ୍ ବି ସରିଗଲାଣି, ଫାଙ୍କା ଫାଙ୍କି ଫାଙ୍କା ହେଇଗଲାଣି। ମୋର ଏକ୍ଜାମ୍ଟା ବାକି ସରିଗଲେ ମୁଁ ତାପରେ ରେଗୁଲାର ଭିଡ଼ିଓ ସୁଟ୍ କରିବି ଆଉ ମାନେ ଭିଡ଼ିଓ ଦେବି। ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓଟା ଏଠି ଏଡ଼ିଟିଂ କରିବି ଯାଉଛି। ତ ତାପରେ କାଲି ସକାଳେ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ମାନେ ଯିବ, ଆପଣମାନେ ଦେଖିପାରିବେ। ତ ଚ୍ୟାନେଲକୁ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବେ, ଆଉ ଥରେ ବି କହି ରଖୁଛି। ତ ଆଜିର ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି, ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ମର୍ଣ୍ଣିଂରେ। ତ ଚାଲନ୍ତୁ।